କଟକରେ ମାତିଲେଣି ନିଶା ମାଫିଆ। ସପ୍ତାହ ମଧ୍ୟରେ କଟକରୁ 3200 ଲିଟର ଦେଶୀ ମଦ ଜବତ। ଅବକାରୀ ବିଭାଗ 5ଟି କଣ୍ଟ୍ରୋଲ ରୁମ୍ ସହିତ ଜାରି କଲା ଟୋଲ୍ ଫ୍ରି ନମ୍ବର। ପୋଲିସ ମଧ୍ୟ ଗଠନ କରିଛି ସ୍ପେଶାଲ ଟିମ୍। କ୍ୟାପିଟାଲ ହସ୍ପିଟାଲ ଲ୍ୟାବ୍ରୁ ଚୋରି। 60 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଲେ ସିକ୍ୟୁରିଟି ଗାର୍ଡ, ସୁଇପର। ସିସିଟିଭିରେ ଲୁଟ୍ର ଦୃଶ୍ୟ କଏଦ। ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ନିର୍ଦ୍ଦେଶକ କହିଲେ, ଦୋଷୀ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶୁକ୍ରବାରଠାରୁ 1 ନମ୍ବର ହାଟରେ ମିଳିବ ନାହିଁ ପରିବା। ଆଜିଠୁ ବାହାର ରାଜ୍ୟରୁ ଆସୁନି ଟ୍ରକ୍। ଡାକବାଜି ଯନ୍ତ୍ରରେ ଲୋକଙ୍କୁ କରାଯାଉଛି ସଚେତନ। ଏବେଠୁ ଦେଖିବାକୁ ମିଳିଲାଣି ବନ୍ଦର ପ୍ରଭାବ। ମାର୍କେଟରେ ତଟକା ପରିବା ତ ନାହିଁ, ଯାହା ମିଳୁଛି ତାର ଦର ବି ଉଚ୍ଚା। କିନ୍ନର ଆଖଡ଼ାରେ ନବରାତ୍ର ପୂଜା। ଚଣ୍ଡୀ ପାଠ, ହୋମଯଜ୍ଞ ସହିତ ପାରମ୍ପରିକ ବାଦ୍ୟରେ କମ୍ପୁଛି ପରିବେଶ। ଜମୁଛି ବ୍ରତଧାରୀଙ୍କ ଭିଡ଼। ନବମୀରେ କୁମାରୀ ପୂଜା କରି ବ୍ରତ ଉଝେଇବେ କିନ୍ନର।